ବର୍ଷାରେ ଅଟକିଲା ସେମିଫାଇନାଲ। ଗତକାଲି ମାଞ୍ଚେଷ୍ଟରରେ ଖେଳାଯାଉଥିବା ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ମୁକାବିଲା ବର୍ଷା ଯୋଗୁଁ ଅଧାରୁ ଅଟକି ଯାଇଛି। ତେବେ ଏହି ଅଧାରେ ଅଟକିବା ଉଭୟ ଭାରତ ଆଉ ନ୍ୟୁଜିଲାଣ୍ଡ ପାଇଁ ଭାରି ପଡ଼ିଛି। ଗତକାଲି ନିର୍ଦ୍ଧାରିତ ସମୟରେ ଖେଳ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ଚୟନ କରିଥିଲା ନ୍ୟୁଜିଲାଣ୍ଡ ଦଳ ଏବଂ 46.1 ଓଭରରେ 211 ରନ୍ କରିବା ପାଇଁ ସକ୍ଷମ ହେଉଥିଲା ନ୍ୟୁଜିଲାଣ୍ଡ ଦଳ। ତେବେ ଏହା ପରେ ପରେ ଅମ୍ପାୟାର ବର୍ଷା ପାଇଁ ପଡ଼ିଆ ନିରୀକ୍ଷଣ କରି ଏହାକୁ ଖେଳ ଉପଯୋଗୀ ନ ପାଇବା ପରେ ଖେଳ ସ୍ଥଗିତ କରିଥିଲେ। ଦୀର୍ଘ 4 ଘଣ୍ଟା, 4.5 ଘଣ୍ଟାର ଅପେକ୍ଷା ପରେ 6ଟା 25 ବେଳକୁ ଖେଳ ସ୍ଥଗିତ କରିଦିଆଯାଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ମଙ୍ଗଳବାର ଭଳି ଯଦି ବୁଧବାର ଦିନ ବର୍ଷା ହୁଏ, ତାହେଲେ ମ୍ୟାଚ୍ର ଫଳାଫଳ କ'ଣ ହେବ? ପ୍ରଥମରୁ ଆଇସିସିର ଯେଉଁ ସୂଚନା ରହିଛି, ସେଥିରେ ଉଭୟ ଦିନରେ ଯଦି ମ୍ୟାଚ୍ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ପଏଣ୍ଟ ତାଲିକାରେ ଉଚ୍ଚ ସ୍ଥାନରେ ରହି ସେମିଫାଇନାଲ ଖେଳିଥିବା ଦଳକୁ ବିଜୟୀ ଘୋଷଣା କରାଯିବ। କିନ୍ତୁ ପ୍ରଥମ ଦିନରେ ହେବାକୁ ଥିବା ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଓଭରକୁ କମ୍ ବେଶୀ କରିବାର ଯେଉଁ ପ୍ରୟାସ କରାଯାଇଥିଲା, ତାହା ସମ୍ଭବ ହୋଇନଥିଲା। ତେବେ ଆଜି ଯଦି ବର୍ଷା ହୋଇ ଅଧାରୁ ଖେଳ ବନ୍ଦ ହୁଏ, ତାହେଲେ ଏହି ନିୟମ ଲାଗିବ। ଯଦି ଏହି ନିୟମ ଲାଗେ, ତାହେଲେ ଭାରତ ପାଇଁ ପରିସ୍ଥିତି କିଛି ଭିନ୍ନ ହେବ। ଏବେ ଆସନ୍ତୁ ଦେଖିବା କେତେ ଓଭରରେ କେତେ ଟାର୍ଗେଟ ଭାରତକୁ ମିଳିପାରେ। 46 ଓଭର ପାଇଁ 235ରୁ 240 ରନ୍, 40 ଓଭର ପାଇଁ 222ରୁ 225 ରନ୍, 35 ଓଭର ପାଇଁ 208ରୁ 210 ରନ୍, 30 ଓଭର ପାଇଁ 192 ରନ୍ ଓ 20 ଓଭର ପାଇଁ 148 ରନ୍ର ଟାର୍ଗେଟ ମିଳିପାରେ ଭାରତକୁ। ଏହା ସତ୍ତ୍ୱେ ଯଦି ବର୍ଷା ପାଇଁ ବନ୍ଦ ହୁଏ, ତାହେଲେ ଫଳାଫଳ ନିଶ୍ଚିତ ଭାବରେ ଭିନ୍ନ ରହିବ ଏବଂ ଲିଗ୍ ମ୍ୟାଚ୍ର ପଏଣ୍ଟ ତାଲିକାରେ ଭାରତ ଶୀର୍ଷ ସ୍ଥାନ ଥିବାବେଳେ ଆଜି ଯଦି ମ୍ୟାଚ୍ ସମ୍ପୂର୍ଣ୍ଣ ରଦ୍ଦ ହୁଏ, ତାହେଲେ ସେମିଫାଇନାଲରୁ ନ୍ୟୁଜିଲାଣ୍ଡ ବିଦାୟ ନେବା ପାଇଁ ବାଧ୍ୟ ହେବ। ତେବେ ସେ ଯାହା ବି ହେଉ, ଆଜି ସଂରକ୍ଷିତ ଦିବସ। ତେଣୁ ଗତକାଲି ଅଧାରେ ବନ୍ଦ ହେଇଥିବା ମ୍ୟାଚ୍ ଆଜି ଯେଉଁଠାରେ ଅଟକିଥିଲା, ସେଇଠାରୁ ହିଁ ଆରମ୍ଭ ହେବ। ତା ଅର୍ଥ ନ୍ୟୁଜିଲାଣ୍ଡ 46.1 ଓଭର ପରେ ପୁଣି ଥରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବ। ଏବେ ଦେଖିବା, ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ହୁଏ, ତାହେଲେ ନ୍ୟୁଜିଲାଣ୍ଡ 50 ଓଭରରେ କେତେ ରନ୍ କରୁଛି ଏବଂ ଭାରତକୁ କେତେ ରନ୍ର ଟାର୍ଗେଟ୍ ଦେଉଛି। ତେବେ ମୋଟାମୋଟି କଥା ହେଲା, ଆଜି ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି। ତେଣୁ ବର୍ଷା ହେଲେ ସ୍ଥିତି ଫଳାଫଳ ଭିନ୍ନ ରହିବ ଏବଂ ବର୍ଷା ନହେଲେ ନିଶ୍ଚିତ ଭାବରେ ବ୍ୟାଟିଂରେ ସୁଦୃଢ଼ ଇଣ୍ଡିଆ ସେମିଫାଇନାଲ ଜିତିବାର ଦାବିଦାର ରହିଛି।